ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel. ତ ଫ୍ରେଣ୍ଡସ୍, କେତୋଟି ଶିକ୍ଷକ ପଦବୀ ପାଇଁ, ଯାହାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ରିକ୍ରୁଟମେଣ୍ଟ ଆସିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଥିରେ କି ମେନ୍ କଥା ହେଲା ଏଥିପାଇଁ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ଆପଣଙ୍କର ଯେଉଁ ରହିଛି କ୍ୟାରିୟର ମାର୍କ, ଯେଉଁ ରହିଛି ଏକାଡେମିକ୍ କ୍ୟାରିୟର ମାର୍କ ରହିଛି, ସେ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ନିଯୁକ୍ତି ଦିଆଯିବ। ତ ଚାଲନ୍ତୁ ଦେଖିବା ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, କିପରି ଭାବରେ ଆପଣ ଏହାକୁ ଆବେଦନ କରିବେ ଏବଂ ଆବେଦନ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ରହିଛି, ତା ସହିତ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି, ସବୁକିଛି ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ମୋ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୁଅନ୍ତୁ। ତା ସହିତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଅଫିସିଆଲି ୱେବସାଇଟ୍। ଆପଣ ମଧ୍ୟ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ କହି ରଖୁଛି, ଆଡ଼ଭର୍ଟାଇଜମେଣ୍ଟ ଆସିଛି Office of the Collector and District Magistrate Balangir ତରଫରୁ, ଯାହାକି ଯେଉଁ ବଲାଙ୍ଗୀରର ରହିଛି SC ST Development Department ରହିଛି, ତା ଅଣ୍ଡରରେ ଏହି ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏବଂ ପଦବୀ କଥା ଯଦି କହିବା, ଏଥିରେ ପଦବୀ ରହିଛି TGT Arts, TGT Science PCM ପାଇଁ ଏବଂ TGT Science CBZ ପାଇଁ। ତ TGT Arts ପାଇଁ ରହିଛି ଦୁଇଟି ପଦବୀ ଏବଂ TGT Science PCM ପାଇଁ ରହିଛି ତିନୋଟି ପଦବୀ ଏବଂ CBZ ପାଇଁ ରହିଛି ଦୁଇଟି ପଦବୀ। ତ ମୋଟରେ ପଦବୀ ରହିଛି ସାତଟି ପଦବୀ। ଏବଂ ଆପ୍ଲାଏ କଥା ଯଦି କହିବା, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ଏଥିପାଇଁ ଇଲିଜିବୁଲ୍। ଏବଂ ଆପଣ ଯଦି ଏଥିପାଇଁ ସିଲେକ୍ସନ୍ ହେଉଛନ୍ତି, ତାହେଲେ ସେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହିଁ ଆପଣ ନିଯୁକ୍ତି ପାଇବେ। ତା ସହିତ ଆପଣଙ୍କର ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅଫଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ତା ସହିତ ଏଠି ମଧ୍ୟ ଆଡ୍ରେସ୍ ରହିଛି, ଆପଣ ଦେଖିପାରୁଥିବେ, District Welfare Officer Balangir, pin ରହିଛି 767001। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲ ଜରିଆରେ ଆପ୍ଲିକେସନ୍ ଫର୍ମାଟ୍ ଏବଂ ସମସ୍ତ ଡକୁମେଣ୍ଟସକୁ ପଠାଇବାକୁ ପଡ଼ିବ। ଏବଂ ଆବେଦନ କରିବା ପାଇଁ ଶେଷ ତାରିଖ ରହିଛି 8/3/2019, ଅର୍ଥାତ୍ ମାର୍ଚ୍ଚ 8 ତାରିଖ ହେଉଛି ଆବେଦନର ଶେଷ ତାରିଖ। ତେଣୁ ତା ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଆବେଦନ କରାଇ ନେବାକୁ ପଡ଼ିବ। ଏବଂ ଏଥିପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା ରହିଛି ଏବଂ ଅଦର କାଟାଗୋରୀ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ ଯେଉଁ ଜେନେରାଲ ପିଲାମାନେ ପେମେଣ୍ଟ କରିବେ, ତ ବ୍ୟାଙ୍କ ଡ୍ରାଫ୍ଟ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ଫେଭର ଅଫ୍ ରହିଛି District Welfare Officer Balangir, payable at SBI Balangir। ତ ଏଇ ଫେଭର ଅଫ୍ରେ ଆପଣଙ୍କୁ 100 ଟଙ୍କାର ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ବନାଇବାକୁ ପଡ଼ିବ ଏବଂ ସେଇ ବ୍ୟାଙ୍କ ଡ୍ରାଫ୍ଟକୁ ଆପଣଙ୍କୁ ଅରିଜିନାଲ ରିସିପ୍ଟକୁ ଆପଣଙ୍କୁ ସେ ଡକୁମେଣ୍ଟସରେ ଆଟାଚ୍ କରିକି ପଠାଇବାକୁ ପଡ଼ିବ। ତାପରେ ଦେଖିବା କ୍ୱାଲିଫିକେସନ୍। ତ ଏଥିପାଇଁ କ୍ୱାଲିଫିକେସନ୍ କଥା ଯଦି କହିବା, ପ୍ରଥମେ ରହିଛି TGT Arts। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଆର୍ଟ୍ସ, କମର୍ସ କିମ୍ବା ସାଂସ୍କ୍ରିଟ, ଯେଉଁଥିରେ ବି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଚଳିବ, ବାସ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆଉ ନିହାତି ଭାବରେ ଆପଣ 50% ମାର୍କ ଏଥିରେ ରଖିଥିବା ଦରକାର। ଏବଂ SC, ST, PWD, SEBC candidates ମାନେ ନିହାତି ଭାବରେ 45% ମାର୍କ ରଖିଥିବା ଦରକାର। ତା ସହିତ ନିହାତି ଭାବରେ BEd course କରିଥିବା ଦରକାର, ଯେଉଁ ରହିଛି ବ୍ୟାଚଲର ଇନ୍ ଏଜୁକେସନାଲ କୋର୍ସ ରହିଛି, ଯେଉଁ ପ୍ରଫେସନାଲ କୋର୍ସ, ସେଇ କୋର୍ସକୁ ନିହାତି ଭାବରେ କମ୍ପ୍ଲିଟ୍ କରିଥିବା ଦରକାର। କିମ୍ବା ଆପଣ ଯଦି 4 year integrated BA BEd course କରିଛନ୍ତି, ସେଥିରେ 50% ମାର୍କ ରଖିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ସେଠି ଆପଣମାନଙ୍କୁ କହି ରଖୁଛି, ନିହାତି ଭାବରେ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ମତଲବ ଆପଣମାନଙ୍କର ନିହାତି ଓଡ଼ିଆ କିମ୍ବା ଇଂଲିଶ ସବଜେକ୍ଟ ନିହାତି ଭାବରେ ଥିବା ଦରକାର, ଯେଉଁଥିରେ କି ଆପଣ 3 ବର୍ଷ ମଧ୍ୟରେ ନିହାତି ଭାବରେ ଏଗୁଡ଼ାକରେ 200 ମାର୍କରୁ ଅଧିକା ଏକ୍ଜାମ୍ ଦେଇଥିବା ଦରକାର। ତାପରେ ସେମିତି ରହିଛି TGT Science PCM CBZ। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି, ଆପଣ ଯଦି PCM ପାଇଁ ଆବେଦନ କରିବେ, ତାହେଲେ ନିହାତି ଭାବରେ ଗ୍ରାଜୁଏସନ୍ PCMରେ କ୍ୱାଲିଫାଏ କରିଥିବା ଦରକାର। ଆଉ ଯଦି CBZ ପାଇଁ ଆବେଦନ କରିବେ, ନିହାତି ଭାବରେ ଆପଣ ବ୍ୟାଚଲର ଡିଗ୍ରୀକୁ CBZରେ କ୍ୱାଲିଫାଏ କରିଥିବା ଦରକାର। କିମ୍ବା ଆପଣ ଯଦି ବିଟେକ୍ କରିଛନ୍ତି କିମ୍ବା BE କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ନିହାତି ଭାବରେ 50% ରଖିଥିବା ଦରକାର। ତା ସହିତ ନିହାତି ଭାବରେ BEd course କରିଥିବା ଦରକାର। ଏଥିରେ ମଧ୍ୟ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ମତଲବ ଆପଣ PCM ପାଇଁ ଆବେଦନ କରିବେ, ତ ନିହାତି ଭାବରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏ ଭିତରୁ ନିହାତି ଭାବରେ ଦୁଇଟି ସବଜେକ୍ଟ ଥିବା ଦରକାର, ଆଉ ଯେଉଁଥିରେ କି ଆପଣ 200 ମାର୍କରୁ ଅଧିକା ସେଇଥିରେ ପେପରରେ 3 ବର୍ଷ ଭିତରେ ଏକ୍ଜାମ୍ ଦେଇଥିବା ଦରକାର। କିମ୍ବା ଆପଣ ଯଦି 4 ବର୍ଷର BSc BEd course କରିଛନ୍ତି ଏବଂ 50% ମାର୍କ ରଖିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏଠି ଧ୍ୟାନ ଦିଅନ୍ତୁ, ଆପଣ ଯଦି TGT Arts କିମ୍ବା TGT PCM କିମ୍ବା CBZ ପାଇଁ ବି ଆବେଦନ କରୁଛନ୍ତି, ନିହାତି ଭାବରେ ସବୁଥିରେ ଆପଣଙ୍କୁ OSSTET qualify କରିଥିବା ଦରକାର। ତା ସହିତ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 1/1/2019 ସୁଦ୍ଧା। ଏବଂ ଏଜ୍ ରିଲାକ୍ସେସନ୍ ରହିଛି ରିଜର୍ଭ କାଟାଗୋରୀ ମାନଙ୍କ ପାଇଁ। ଏବଂ ସାଲାରୀ ରହୁଛି ସମସ୍ତଙ୍କ ପାଇଁ ସମାନ ସାଲାରୀ ରହିଛି, ଯାହାକି 16,800 ଟଙ୍କା ପର ମନ୍ଥ ସାଲାରୀ ସ୍କେଲ୍ ରହିଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ପୂର୍ବରୁ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି, ଆପଣଙ୍କର କ୍ୟାରିୟର ମାର୍କ, ଯେଉଁ ଏକାଡେମିକ୍ କ୍ୟାରିୟର ମାର୍କ ରହିଛି, ସେ କ୍ୟାରିୟର ମାର୍କ ଯେଉଁ ରହିଛି ଆପଣଙ୍କର 10th, +2, graduation, B.Ed, ତ ଏମିତି ଯେଉଁ କ୍ୟାରିୟର ମାର୍କ ରହିଛି, ସେ କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏବଂ ଆପଣ ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ଆପଣଙ୍କର ରହିଛି all educational certificate and marksheet, ଆପଣଙ୍କର caste certificate, resident certificate, employment registration card, bank draft in original। ତ ଜେନେରାଲ ପିଲାମାନେ ଯେଉଁ 100 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ବନାଇବ, ସେ ଅରିଜିନାଲ ରିସିପ୍ଟ ଆପଣଙ୍କୁ ପଠାଇବାକୁ ମଧ୍ୟ ପଡ଼ିବ ଏବଂ recent passport size colour photograph ଏବଂ ତା ସହିତ ଆପଣଙ୍କର ଏସବୁ ରହିଛି ଡକୁମେଣ୍ଟସ୍। ତ ଏଇ ଡକୁମେଣ୍ଟସକୁ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରିବାକୁ ପଡ଼ିବ ଏବଂ ସେଲ୍ଫ ଆଟେଷ୍ଟେଡ୍ କରିକି ଏଠି ଆପଣ ଦେଖିପାରୁଥିବେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ here ରହିଛି। ତ କ୍ଲିକ୍ here ଉପରେ କ୍ଲିକ୍ କଲେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ସେଠି ଆପଣ ସେଟାକୁ ଡାଉନଲୋଡ଼ କରିବାକୁ ପଡ଼ିବ ଏବଂ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିବେ ଏବଂ ଏସବୁ ଡକୁମେଣ୍ଟସକୁ ଆଟାଚ୍ କରିବେ ଏବଂ ପୋଷ୍ଟାଲ ଜରିଆରେ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିନେବେ, ଯାହାକି ଶେଷ ତାରିଖ ରହିଛି ମାର୍ଚ୍ଚ 8 ତାରିଖ। ତେଣୁ ମାର୍ଚ୍ଚ 8 ପୂର୍ବରୁ ନିହାତି ଭାବରେ ଆପଣଙ୍କୁ ଆବେଦନ କରିନେବାକୁ ପଡ଼ିବ। ତ ଇଏ ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଥିଲା। ତା ସହିତ ଏଠି ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଅଛି, ଆପଣ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ୟା ଉପରେ ପାଇପାରିବେ। ତ ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା, ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଫଳରେ ଆଗକୁ ଏମିତି ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।